ଅଜଣା ଗାଡ଼ି ଧକ୍କାରେ ବାଇକ୍ ଆରୋହୀ ମୃତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ବିଲାମାଳ ଛକ ନିକଟରେ ଅଜଣା ଗାଡ଼ି ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଉଛନ୍ତି କୁଚେଇପଦର ପଞ୍ଚାୟତ ଅନ୍ତର୍ଗତ କମ୍ପର ଗ୍ରାମର ମୂଷା ଝଡ଼ିଆଙ୍କ ପୁଅ ଗୁପ୍ତ ଝଡ଼ିଆ ବୋଲି ଜଣାପଡ଼ିଛି। ସେ ଉତ୍କଳ ଆଲୁମିନା କମ୍ପାନୀରେ ଗୋଟିଏ ପ୍ଲମ୍ବିଂ ଠିକାଦାର ଭାବରେ ପମ୍ପ ଅପରେଟର ଭାବେ କାର୍ଯ୍ୟରତ ଥିଲେ। ରାତି ପ୍ରାୟ 10 ଘଣ୍ଟା ସମୟରେ କାମ ସାରି ଉଷାପଡ଼ା ଟାଉନସିପ୍ରୁ ଫେରୁଥିବା ସମୟରେ ଦୁର୍ଘଟଣାରେ ସେ ମୃତ୍ୟୁବରଣ କରିଥିଲେ। ତେବେ ଖବର ପାଇ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଚିହ୍ନଟ କରିଥିଲେ ଏବଂ ଟିକିରି ଥାନାରେ ଖବର ଦେଇଥିଲେ। ଖବର ପାଇ ଟିକିରି ଥାନା ଆଇଆଇସି ବନ୍ଦନା ନାୟକ ଏବଂ ଏସ୍ଆଇ ବିକାଶ ପ୍ରଧାନ 621ରେ କେସ୍ ରୁଜୁ କରି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଶବଟିକୁ ଜବତ କରି ତଦନ୍ତ ଚଳାଇଛନ୍ତି। ଏପଟେ ପରିବାର ଲୋକ କ୍ଷତିପୂରଣ ଦାବି କରିଥିବା ବେଳେ ଦାରାଗୁଡ଼ା ଟିକିରି ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି। ଫଳରେ ଉଭୟ ଶହ ଶହ ଗାଡ଼ି ଅଟକି ରହିଛି।
କାଶୀପୁରରୁ ହୃଷିକେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା A1 news.